ଏଇ ଜୋତାଟା କାହା ଜୋତା ସାଇ? ଆ ଶୁଣୁ ସାଇ, ଟିକେ ଫୁଙ୍କିଲେ ଦେଖିବା ଫୁଟୁକା ହଉଛି ନା। ଦେ, ତୁ ଫୁଙ୍କି ପାରିବୁ ନା ଦେଖିଆ ଦେଖିଆ। ହଁ, ପେଣ୍ଟଟା ତ ହାଇଆଡ଼େ ପଳେଇଛି।
ଆଉ ସେରା ମୋ ହାତରେ ଦେ, ତୁ ଫୁଙ୍କୁ ଦେ, ମୁଁ ପୁଣି ଦେଇଦେମି ତତେ, ଦେ।
ସାଇ, ଜୋତାଟା ଆକ୍ଚୁଆଲି କାହାର କାହାର?
କ କ କ, କାନପୁର ଗୋଟେ, ମଦନପୁର ଗୋଟେ କ।
କାଇଁ ହଉନି ତ ଆଉ। ଦେ ଦେ ଦେଖିଆ, ମୁଁ ଫୁଙ୍କେ, ତୁ, ମୁଁ ଫୁଙ୍କିବି, ତୁ ଉଡେଇ ତାକୁ ଫଟେଇବୁ। ଆଣେ। ଏ ହେ, ଏରା କଣ ବେ?
ବସିକି ଫୁଙ୍କି ଦଉ। କାଇଁ ଉଡୁନି?
ଏରା ସାଇ।
ଏ ବଡ ବଡ।
ଆସେ ଆସେ, ଆଉ ଫୁଙ୍କିବା, ଆସେ ଆସେ। ତୁ ସେଇଠି ଥା, ସେଇଠି ଥା, ପବନ ଉଡି ଯାଉ ସିଆଡକୁ, ସେଇଆଡକୁ ଥା। ମୁହଁରେ ଥୋଲା ଥୋଲା ପଡୁଛି।
ସାଇକେଲ ପଡ଼ିବୁ, ହାଇଆଡ଼କୁ ଟିକେ ଘୁଞ୍ଚେଇ।
ଡିସ୍କସନ ଚଲେଇଛନ୍ତି। ସାଇ ସାଇ, ଏଇ ଦେଖ, ଇଏ ତା ଇଏ ବୁଇନାତି କଣ କରୁଛନ୍ତି ଦେଖି ହସ ଦେଖୁଛୁ ନା?
ବଢିଆ ରୂପା କି ବେ? ସୁନା ଚେନ୍ ନାଇଁ ଆଉ ଝିଅ ଫିଅ ରୋଡ ଆଡେ ଦେଖିବୁ। କେତେ ଦିନ ଏଇନା ରହିବୁ? କେତେ ଦିନ?
ମୁଁ ଏଇ 2 ତାରିଖ ପଳେଇବି।
2 ତାରିଖ। ସେଠି ଭଲ ଖାଇବା ଦଉଛନ୍ତି ନା ବେ?
ହଁ, ସେଇଭଳିଆ।
ତୁ ତ ଯୋଉ ଖାଇବାକୁ ଖାଉଛୁ ନା ସବୁ କଥା ତରକାରୀ ଫରକାରୀ, ଆଉ କଣ ଖାଉଛୁ?
କିଛି ଖାଉନି।
କିଛି ଖାଉନି।
କେମିତି ବଞ୍ଚିଛୁ?
ହଁ, ସେ ଦେଖୁନୁ କେମିତି ଅଛି। ଆଉ କଣ କହୁଛୁ?
ମୁତିବୁ। ତୋ ମା ଆଇଲା ନା ବାପା। ହଉନି କାଇଁ।
ଚୁଇଁକି ଦେ, କହୁଛି ଚୁଇଁକି ଦେ, ସିଏ ଫୁଙ୍କିବ।
ନେ ତ ଇଏ। ତୁ ଏଇଟା ଗୋଟେ କଣ କାନରେ ଦେଇଛୁ ନା କଣ ଯିଏ ଦଉଛି?
କାଇଁ?
ଭାଇ, ସେଇ ବଲ୍ ଟାକୁ ଏମିତି କାନରେ ଦଉଛି। ଏଇଟା ହଉନି। ଏବେ ତ ପେଣ୍ଟା ସିଧା କରିଦେମି, ସିଧା କରିଦେମି ନା। ଏଇଟା ପଡ଼ିବୁ ପୁଣି ମାଛ ଭାଗ ଆଣିବୁନି କି?